ସରିଗଲା 2024 ସାଧାରଣ ନିର୍ବାଚନ। ପୁଣି ବିଜୟ ମୁକୁଟ ପିନ୍ଧିପାରନ୍ତି ବିଧାୟିକା ଲତିକା ପ୍ରଧାନ। ପୂର୍ବରୁ ବିଧାୟିକାଙ୍କୁ ଜୋରଦାର ହେଉଥିଲା ବିରୋଧ, କିନ୍ତୁ ବିଧାୟିକାଙ୍କ ସପକ୍ଷରେ ଭୋଟ ପଡ଼ିଥିବା ସୂଚନା। ବିରୋଧ ତୁଳନାରେ ସପକ୍ଷ ଭୋଟର ଅଧିକ ସୂଚନା। ସବୁ ପଞ୍ଚାୟତରେ ବିଧାୟିକାଙ୍କ ସପକ୍ଷରେ ଭଲ ଭୋଟ ହୋଇଥିବା ସୂଚନା। ହଁ, ଆମେ କହୁଛୁ କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀର କଥା। ଏବେ ଏବେ ସରିଯାଇଛି 2024 ସାଧାରଣ ନିର୍ବାଚନ। ନେତା ଭୋଟର ଏବେ ଟିକିଏ ରିଲାକ୍ସ ମୋଡରେ ରହିଥିବା ବେଳେ ଗଲା ଅନେକ ଦିନ ହେବ ଚାଲିଥିବା ନିର୍ବାଚନ ଚର୍ଚ୍ଚାରେ ଟିକିଏ ବ୍ରେକ୍ ଲାଗିଛି। ପ୍ରଥମେ କିଏ ପାଇବ ଟିକେଟ୍, କାହାକୁ ମିଳିବ, କାହାର କଟିବ ଚର୍ଚ୍ଚା ଚାଲିଥିଲା। କିନ୍ତୁ ପୁଣି ବିଧାୟିକା ଲତିକା ପ୍ରଧାନଙ୍କୁ ବିଜେଡି କରିଥିଲା ପ୍ରାର୍ଥୀ। ଟିକେଟ୍ ଘୋଷଣା ପରେ ଜୋର ଧରିଥିଲା 2024 ସାଧାରଣ ନିର୍ବାଚନ କାର୍ଯ୍ୟ। ଏହାରି ଭିତରେ ବିଭିନ୍ନ ସୋସିଆଲ ମିଡିଆରେ ବିଜେଡି ପ୍ରାର୍ଥୀ ଲତିକା ପ୍ରଧାନଙ୍କୁ କରା।